ସରକାରୀ ଯୋଜନାର ଫଳକ ଭାଙ୍ଗିବା ବହୁତ କମ୍ ଦେଖାଯାଏ। ସେ ପୁଣି ଯେଉଁ ଗ୍ରାମକୁ ରାଜନେତା ସବୁଠୁ ଅଧିକ ଅନୁଦାନ ଦେଇଛନ୍ତି, ସେହି ଗ୍ରାମରେ ଫଳକ ଭାଙ୍ଗିବା ଅଧିକାଂଶ ଜନତା ବରଦାସ୍ତ କରିପାରୁନାହାନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ଔପଦା ବ୍ଲକର କାଣ୍ଡଗରଡ଼ି ପଞ୍ଚାୟତରେ ଥିବା କାନପୁର ଗ୍ରାମରେ। ଏହି ଗ୍ରାମରୁ ଜିଲ୍ଲାପରିଷଦ ଭାବରେ ବିଜେଡି ଦଳରୁ ଶୁଭେନ୍ଦୁ ଜେନା ବିଗତ 5 ବର୍ଷ ଧରି ଅଞ୍ଚଳକୁ ରାଜନୈତିକ ସେବା ଯୋଗାଇ ଦେଇଥିବା ବେଳେ ବଜାରରୁ କାନପୁର ଗ୍ରାମକୁ ନିଜ ପାଣ୍ଠିରୁ 3 ଲକ୍ଷ ଟଙ୍କା ଅନୁଦାନରେ ରାସ୍ତା ନିର୍ମାଣ କରାଇଛନ୍ତି। ଦୁଃଖର ବିଷୟ, କାମ ସରିବାକୁ ଏକ ସପ୍ତାହ ବି ବିତିନି, ହେଲେ ଫଳକ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ୱାର୍ଡ ସଭ୍ୟାଙ୍କ ସହିତ ଗ୍ରାମବାସୀ ଉତ୍କ୍ଷିପ୍ତ ଅଛନ୍ତି। ଫଳକ ଭାଙ୍ଗିଥିବା ଲୋକଙ୍କୁ ଧରିଲେ ଉତ୍ତମ ମଧ୍ୟମ ବି ଦେବେ ବୋଲି କହୁଛନ୍ତି।
ଏଇଟା ରାସ୍ତାଟା ଯଦି ଏଇ କାନପୁର ଗାଁ ଦେଇକି ଯାଇଛି, ଏ ରାସ୍ତା ହେଉଛି ଆପଣଙ୍କର କାନପୁର ଗାଁ ରାସ୍ତା କହିଲେ ହେବନି, ଇଏ ହେଉଛି ବାହାନଗାରୁ ସତ୍ୟବାଡ଼ିଆ ବଜାରକୁ ଯୋଡ଼ୁଥିବା ରାସ୍ତା। ଏଥିରେ 5-6 ଗୋଟି ଗ୍ରାମର ଲୋକମାନେ ଏହାକୁ ବ୍ୟବହାର କରନ୍ତି, ତେଣୁ ଏଇଟା ଗାଁ ରାସ୍ତା କହିଲେ ହେବ ନାହିଁ। ବାକି ମୁଁ ଏପଟେ ଆସିଥିଲି ଦେଖିବା ରାସ୍ତା କାମ ତଦାରଖ କରିବା ପାଇଁ। ଆପଣ କହୁଛନ୍ତି ଫଳକଟା କିଏ ଗଡ଼େଇ ଦେଇଛି ବୋଲି, ମୁଁ ତ ବିଶ୍ୱାସ କରିପାରୁନି, କାରଣ ସମସ୍ତଙ୍କ ଭଲ ପାଇଁ ଏ ରାସ୍ତା କାମଟା କରାଯାଇଛି। ବହୁତ ଲୋକଙ୍କର ଦୀର୍ଘ 5 ବର୍ଷ ଧରି ଡିମାଣ୍ଡ ଥିଲା ଏ ରାସ୍ତା କରିବା ପାଇଁ, ସେଇ ଇଏରେ ଆମେ ଏଇଟା କରିଛୁ ଏବଂ ଗାଁର ସବୁଆଡ଼େ ସବୁ ରାସ୍ତାକୁ ଆମେ ଚେଷ୍ଟା କରିଛୁ। ଗତ 5 ବର୍ଷ ଭିତରେ ବହୁତ କାମ କରିଛୁ। ବିଶେଷ କରି ଜିଲ୍ଲାପରିଷଦ ଲେଟ୍ ବହୁତ ସ୍ୱଳ୍ପ ଲେଟ୍ ଭିତରେ ଆମେ ମ୍ୟାକ୍ସିମମ୍ କାମ ଏଠି କରିଛୁ। ଆଉ ବିଭିନ୍ନ ରାଜନୈତିକ ଦଳ ଏଠି MLA ବି ରହିଛନ୍ତି। ସେଇ ପରିମାଣରେ ଗତ 4 ବର୍ଷ ଭିତରେ ସେମାନେ କିଛି, 3 ବର୍ଷ ଭିତରେ ସେମାନେ କିଛି କାମ ଏପରି ଆଖି ଦୃଶ୍ୟା କରିପାରିନାହାନ୍ତି, ଆମେ କରିଛୁ। ଯଦି କିଏ ଭାଙ୍ଗିଥିବ ଅତି ଦୁଃଖର ବିଷୟ। ଯେଉଁମାନେ ଭାଙ୍ଗିଛନ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଉନ୍ନତି କାମରେ ରାଜନୈତିକ ଉଦ୍ଦେଶ୍ୟ ନ ରଖି ସମସ୍ତଙ୍କର ସହଯୋଗ ଆବଶ୍ୟକ, ତେବେ ଯାଇ ଆମେ ଉନ୍ନତି କରିପାରିବା।